ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ଜଗତର କଲ୍ୟାଣ ବିଧାନ କରନ୍ତୁ। ଆମେ ସମସ୍ତେ ଜାଣନ୍ତି ଆମର ଚାରୋଟି ଯୁଗ ଅଛି। କ'ଣ କ'ଣ? ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି। ଆମେ ଏହା ମଧ୍ୟ ଜାଣନ୍ତି, ପୃଥିବୀ ପୃଷ୍ଠରେ ସମସ୍ତ ତୀର୍ଥସ୍ଥାନ ମଧ୍ୟରୁ ଚାରୋଟି ତୀର୍ଥସ୍ଥାନକୁ ଚାରିଧାମର ଆଖ୍ୟା ଦିଆଯାଇଛି। କ'ଣ କ'ଣ? ବଦ୍ରିନାଥ, ରାମେଶ୍ୱର, ଦ୍ୱାରିକା ଏବଂ ଶ୍ରୀକ୍ଷେତ୍ର ପୁରୀ। କିନ୍ତୁ ଆପଣ ଜାଣନ୍ତି କି ଚାରିଧାମ ଏବଂ ଚାରି ଯୁଗ ମଧ୍ୟରେ କ'ଣ ସମ୍ପର୍କ ରହିଛି? କେଉଁ ଯୁଗରେ କେଉଁ ଧାମର ଉପାସନା ହେଉଥିଲା ବା କେଉଁ ଧାମଟି ଉପାସନା ସ୍ଥଳୀ ଥିଲା? ଆଜି ଆମେ ସେଇ ବିଷୟରେ ଶ୍ରବଣ କରିବା। ଶାସ୍ତ୍ରକାରମାନେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ସତ୍ୟମେ ବଦ୍ରିକାନାଥମ, ତ୍ରେତୟେ ସେତୁଶଙ୍କର, ଦ୍ୱାପରେ ଦ୍ୱାରିକାନାଥମ, କଳୌ ଶ୍ରୀ ପୁରୁଷୋତ୍ତମ। ଅର୍ଥ, ସତ୍ୟମେ ବଦ୍ରିକାନାଥ, ସତ୍ୟ ଯୁଗରେ ବଦ୍ରିନାରାୟଣଙ୍କୁ ଉପାସନା କରାଯାଉଥିଲା। ବଦ୍ରିନାଥ ତେ ଉପାସନା ସ୍ଥଳୀ ଥିଲା। ପୁଣି କହୁଛନ୍ତି କ'ଣ? ତ୍ରେତୟେ ସେତୁଶଙ୍କର, ତ୍ରେତୟା ଯୁଗରେ ରାମଙ୍କ ଦ୍ୱାରା ନିର୍ମିତ ସେତୁଶଙ୍କର ଉପାସନା ସ୍ଥଳୀ ଥିଲା। ରାମେଶ୍ୱର ଯେଉଁ ଆମେ ଜାଣିଛନ୍ତି ଯେ ରାମେଶ୍ୱର ଉପାସନା ସ୍ଥଳୀ ଥିଲା। ପୁଣି କହୁଛନ୍ତି କ'ଣ? ଦ୍ୱାପରେ ଦ୍ୱାରିକାନାଥ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥଳୀକୁ ଲୋକମାନେ ଉପାସନା ସ୍ଥଳୀ ବୋଲି ମାନିଥିଲେ। ସର୍ବଶେଷରେ ଆସୁଛି କ'ଣ? କଳୌ ଶ୍ରୀ ପୁରୁଷୋତ୍ତମ, କଳିଯୁଗରେ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ପ୍ରାଣ ପୁରୁଷୋତ୍ତମ ଜଗତରନାଥ ଜଗନ୍ନାଥ ଦାରବ୍ୟ ତନୁ ଧରି ଯେଉଁଠାରେ ଅଧିଷ୍ଠାନ କରିଛନ୍ତି, କଳିଯୁଗରେ ତାହା ହିଁ ଆମର ଉପାସନା ସ୍ଥଳୀ। ଧନ୍ୟବାଦ। ଜୟ ଜଗନ୍ନାଥ।